Hi friends, very good morning, welcome back to Chinu family vlog. ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ କିଛି ଗୋଟେ ହେଲ୍ଦି ଚାଲିଛି ଆଜି ଏଠି। ମାନେ ଆଜି ପୁରା ଫଳ ସବୁତକ ଆସିଗଲା। ଆଜି ସକାଳେ ଫଳ ହେବ ବୋଲି ବ୍ରେକଫାଷ୍ଟରେ। ତ ମୁଁ ଆଜି ସବୁ ଭାବିଲି ଯେ ସକାଳେ ସବୁ କିଛି ହେଲ୍ଦିରୁ ହିଁ ଷ୍ଟାର୍ଟ କରିବା। ତ ଏମିତି ବ୍ରେକଫାଷ୍ଟରେ କେଉଁଦିନ ଆମର ଫଳ ଖାଇବାର ଚାନ୍ସ ମିଳେନି। ଆଜି ଯେମିତିକି ସବୁକିଛି ମାନେ ଫ୍ରୁଟ୍ ସାଲାଡ଼ ହେବ ବୋଲିକା ହିଁ ସେଥିପାଇଁକା ଆସି ଦେଖନ୍ତୁ, ଟିକେ ପାଇନାପଲ୍କୁ ମୁଁ କାଟି ନେଇଯାଉଛି। ଆଉ ମୋତେ ଏତେଟା ପାଇନାପଲ୍, ମୋତେ ଫ୍ରୁଟ୍ସ ହିଁ ପସନ୍ଦ ନୁହେଁ ଏତେଟା। ଆଉ କିନ୍ତୁ ଏଯାକେ ହଁ କହିବାକୁ ଗଲେ ମୁଁ ଭଏସ୍ ଓଭର୍ ଦେଉଛି, ମାନେ ଏଇଟା ଏଇ ବ୍ଲଗ୍ଟା ହେଉଛି ସଂକ୍ରାନ୍ତିର ପୂର୍ବ ଦିନର ବ୍ଲଗ୍ଟା। ମୁଁ ଏଯାକେ ବି ଫଳ ସେଇଥିରୁ ଖଣ୍ଡେ ଯାହା ପିଜୁଳି ଦୁଇ ଚାରି ଖଣ୍ଡ ଖାଇଥିଲି। ମୁଁ ଏଯାକେ ଫଳ ଖାଇନି। କ'ଣ ଖାଇଲି ନା ଆପଣମାନେ ଦେଖିବେ ଆଗକୁ ମୁଁ କ'ଣ ଖାଇଲି। ସମସ୍ତଙ୍କ ପାଇଁ ବନେଇଲି, କିନ୍ତୁ ମୁଁ ହାତ ମାରିଲିନି। ଆଉ ଏଯାକେ ମୁଁ ମୋର ଓନ୍ଲି ମେଡ଼ିସିନ ହିଁ ବ୍ରସ୍ କରିନି, କିନ୍ତୁ ଏମାନଙ୍କ ପାଇଁ ସବୁ ରେଡ଼ି କରିବା ପାଇଁ ଏଠି ବସି ପଡ଼ିଲି। ଫ୍ରୁଟ୍ ସାଲାଡ଼ ବନେଇବି ଯେମିତିକି ଭାବିଲି ଯେ ସମସ୍ତଙ୍କ ପାଇଁ ସକାଳୁ ସକାଳୁ ଆଜି କିଛି ହେଲ୍ଦି ସା ବନେଇବି। ସବୁବେଳେ ତ ତୀଖା ଚଟପଟା ସବୁ ଖାଉଛନ୍ତି। ଦେଖନ୍ତୁ, ସେ ଯେଉଁ କଣା କଣା ନା, ସେଇଟା କେମିତି ବାହାରିବ ବୋଲି ମୁଁ ଆପଣମାନଙ୍କୁ ଦେଖାଉଥିଲି, ପଚାରୁଥିଲି ସପୁରୀରେ। ମାନେ ମୁଁ ତାପରେ ଜାଣିଲି ଯେ ଆଉ ଟିକେ ବେଶୀ ତା ଚୋପାଟାକୁ ଛଡ଼େଇଲେ ସେ କଣା କଣା ଗୁଡ଼ା ବାହାରିଯିବ। ଆଉ ଚୋପାଟା ସପୁରୀରେ ନା ଯେତେ ମାନେ କମ୍ ତାର ବେଶୀ ହିଁ ସ୍କିନ୍ ବାହାର କରିବା ପାଇଁ ପଡ଼ିବ। ଆଉ ମାନେ ଆର କାଟିବାର ଏକ୍ସପିରିଏନ୍ସ ମୋର ନାହିଁ, କାହିଁକିନା ଏଇଟା ବହୁତ ରେୟାର ଆସେ ଘରକୁ ସପୁରୀଟା। ଆଉ ବେଳେ ଅଧେ ଏମିତି ସାବିତ୍ରୀ ଫାବିତ୍ରୀ ଟାଇମ୍ରେ ହିଁ ଆସେ, ଆଉ ନହେଲେ ଆସେନି। ତ ଦେଖନ୍ତୁ, ଏଠି ମୁଁ ସବୁ କାଟି ନେଉଛି ଏମାନଙ୍କ ପାଇଁ। ଆଗ ବର୍ଷା ତାର ପିଜୁଳି ଆସିକିରି କାଟୁଥିଲା, ତାପରେ ମୁଁ ଆସି ତାକୁ ଜଏନ୍ କରିଗଲି। ତାକୁ ଆସିବନି ପାଇନାପଲ୍ଟା କାଟିବା ପାଇଁ। ଆଉ ସକାଳ ଟାଇମ୍ ମାନେ ଆମେ ସମସ୍ତେ ଖାଇବା ପିଇବା ବନଉଥିବୁ। ଯଦି ଏତେ ସାରା ଲୋକ ଖାଇବୁ, ତ ସମସ୍ତଙ୍କ ହାତ ନ ଲାଗିଲେ କାମ ତ ଲେଟ୍ ହେବ, ନହେଲେ କମ୍ପ୍ଲିଟ୍ ହେବା। ତ ଏଠି ମୁଁ ସବୁତକ ଫଳକୁ ସଜେଇକି ରଖୁଛି। ଯିଏ ଯାହା ଖାଇବ ତାକୁ ମୁଁ ସେଇ ହିସାବରେ ଦେବି। ଆଉ ସବୁ ଛୁଆମାନଙ୍କୁ ଆଜି ଫଳ ଦେବାର, ଯେମିତି କହିଲେ ଚଟପଟା, ସବୁବେଳେ କହିବେ ଆମେ ଉପମା, ପୁରୀ, ପରାଠା ଆଉ ଏସବୁ ଖାଇବେ। ତ ଏଠି ଦେଖନ୍ତୁ, କୁହୁ ଆଉ ଦିବୁ ପାଇଁକା ବାହାର କରୁଥିଲି, କିନ୍ତୁ ଦିବୁର ନଖରା ଆମେ ଦେଖିବେ ଆଗକୁ, ଫଳ ଖାଇବିନି ହେଲା। ତାପରେ ଗାଳି ହେବାରୁ ଖାଇଲା ଯାଇକିରି। ଆଉ କିଏ କ'ଣ ଖାଇବେ ମୁଁ ସେଇଟା ପଚାରିକିରି ସମସ୍ତଙ୍କୁ ଦେଉଛି। ତାପରେ ଏଠି ଦିବୁ ମନା କଲା ପରେ ଏଠି ପାପା ବେଟିଙ୍କ ପାଇଁ ମୁଁ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଯେଉଁ ଆମର ବ୍ଲାକ୍ ସଲ୍ଟ ସେଇଟା ଟିକେ ଦେଲେ, ଯେଉଁମାନେ ଫଳ ନ ଭଲ ପାଆନ୍ତି ବି ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେଲେ ଏଟା ପାଟିକୁ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ କମ୍ବିନେସନ୍ଟା ବି ଭଲ ଫଳ ସହିତ ବ୍ଲାକ୍ ସଲ୍ଟଟା। ହ୍ୟାଲୋ, କେମିତି ଅଛ?
ଭଲ ଅଛି। Good morning.
ତମେ ଏତେ ଯୋଉ ନଖରା ଦେଖାଉଥିଲ ଫଳ ଖାଇବୁନି, ଏଟା ଟିକେ କହିବ ତମ ବିଷୟରେ?
ହଁ, ମୁଁ ଖାଏ ଫଳ।
ନାଇଁ, ତମେ ପଛରେ କହିଲ ନା ଖାଏ କଣ, ଏବେ କହିଲ ବା ମୁଁ ଖାଇବିନି।
ଯେମିତି କୁହାହେଲା ଚାଟ୍ ମସଲା ପଡ଼ିବ, ବିଟ ଲୁଣ ପଡ଼ିବ, ହଁ ଖାଇବି।
କୁହ ଏବେ, କୁହ, ଜଲ୍ଦି କୁହ, ଜଲ୍ଦି କୁହ, କାହିଁ କହୁଥିଲ ଖାଇବନି ବୋଲି? ଭଲ ଜିନିଷ, ଭଲ ଜିନିଷ ତମକୁ ଗନ୍ଧାଏ ନା?
ଖାଇବେ, ଖାଇବେ।
ମୁଁ କଣ ଦେବି କଣ ଦେବିନି ଟିକେ ମତେ କହିଲ, ମୁଁ କନଫ୍ୟୁଜ ହଉଛି।
ଏଇଠୁ ଅଧିକା ଦିଅ, ଏଇଠୁ ଅଧିକା ଦିଅ।
ତମେ ଟିକେ ଖାଇସାର। ଜାଣିଛନ୍ତି, ଦିବୁ ନିଜେ ହଉଛି ଦାନ୍ତୁରା ଆଉ ତା ଭାଇକି କହିବ ଦନ୍ତା। ସେ ଦି ଭାଇ ଯାକ ଦାନ୍ତୁରା ଦନ୍ତା। କହିଲି ବୋଲି କେମିତି ହଉଛି। ଇସ୍, ସେ ଦାନ୍ତୁରା କହିଦେଲେ କ୍ୟାମେରାରେ, ଏଟା କଣ ଗୋଟେ ଖରାପ କଥା କି ଭାଇ? ମୁଁ ହେଲି ଆଜି ଫଳ ବାଲି। ସକାଳୁ ସକାଳୁ ଫଳର ପସରା ଧରିକି ଆସିଛି ତମ ଘରକୁ। ବାପା ଖାଇବ? ହ୍ୟାଲୋ।
ଲାଗିଲା।
କଣ ହେଲା? ଗୁଣ୍ଡୁରି ଲାଗିଲା ତ?
ଆମ୍ଲା ଆମ୍ଲା।
ଆମ୍ଲା ଆମ୍ଲା।
ଆପଣ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅନ୍ତୁ।
Good morning, hi. Pineapple tasty.
ସେ ଟିକେ ଫଳକୁ ଟିକେ ହେଟ୍ କରନ୍ତି ଟିକେ, ଆମେ ଜାଣିଛୁ।
ଆମ ଦିଦି, ବୈଶାଖୀ ଦିଦି।
Pineapple tasty.
ବୈଶାଖୀ ଦିଦି କଦଳୀ ଖାଇବେନି ଜମା ବି।
କଦଳୀ ଖାଇବେ।
କଦଳୀ ମାନେ
ତତେ ନେବିନି।
ଆଜି ବର୍ଷା ଦେଇକି ନେଇଯାଅ।
ସାନକୁ ନେବେ।
ଆଜି ବର୍ଷା ହେଇଯିବ।
ମୁଁ ଗଲେ କାମଟା ସଠିକ ହବ।
ଏବେ ଯିବି, ଏବେ ଆସିବି।
ଯିବୁ ଭାଇ, କେମିତି ଲାଗୁଛି? ନଖରା ତ କୁଲ ବହୁତ ତମେ। ଚାଟ ମସଲା।
ତାକୁ କଣ ଭଲ ଲାଗୁଛି ଇଏ ପାଇନାପଲ ଦେ ଗୋଟା।
ଆରେ ଆଉ କାଟିବି। ରେଡି ହେଇଗଲା ଏଇଟା ବର୍ଷା ମ୍ୟାଡାମଙ୍କର।
ତ ସମସ୍ତଙ୍କୁ ଫ୍ରୁଟ୍ ସାଲାଡ଼ ଦେଇ ଦେଇକି ଆସିଗଲି। ମୁଁ ଏବେ ବନେଇବି ଫ୍ରେଶ୍ ଫ୍ରେଶ୍ ସ୍ୟାଣ୍ଡୱିଚ୍ ବନେଇବି। ତ ଦେଖନ୍ତୁ, ଗୋଟେ ବଡ଼ା ସା ବ୍ରେଡ଼୍ ପ୍ୟାକେଟ୍ ନେଇଗଲି। ଏତକ ସବୁତକ ବନିବ ଏବେ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଏଥିପାଇଁକି ଆମେ ନେଇଛି ମେୟୋନିଜ୍ ଏଠି ଅଛି। ଏଇଟା ଏଇ ମେୟୋନିଜ୍ଟା ଟିକେ ଅଲଗା ଫ୍ଲେଭରଟା ଥିଲା, ଗାର୍ଲିକ୍ ଚିଜ୍ ମେୟୋନିଜ୍ଟା। ଆଉ ଆଜି ଚିଜ୍ ଫିଜ୍ ବଟର୍ ଫଟର୍ କିଛି ନାହିଁ, ସେ ଓନ୍ଲି ମେୟୋନିଜ୍ ଦେଇକିରି ଆଉ ଟିକେ ଟିକେ ତେଲ ଦେଇ ଦେଇକିରି କରିବି। ତେଲ ଦେବାଟା ବିନା ତେଲରେ ବି କରିପାରିବେ। ତ ମୁଁ ଟିକେ ଟିକେ କ୍ରିସ୍ପି ହେବା ପାଇଁ ଟିକେ ଟିକେ ତେଲ ଦେବି। ତ ଏଠି ଦେଖନ୍ତୁ, ମୁଁ ମେୟୋନିଜ୍ ଲଗେଇ ନେଉଛି। ଆପଣମାନେ ବଟର୍ ଲଗେଇ ପାରିବେ, ସସ୍ ଲଗେଇ ପାରିବେ। ତାପରେ ମୁଁ ଏଠି କାକୁଡ଼ି, ପିଆଜ, ଟମାଟୋ ସବୁ ସ୍ଲାଇସେସ୍ କରିକି ରଖିଥିଲି ଯାହା, ସେ ସବୁକୁ ବି ଦେଇଦେଉଛି। ସବୁ ସ୍ଲାଇସେସ୍ ଟିକେ ଟିକେ ଦେଇଦେବି। ଆଉ ଗୋଟେ ବ୍ରେଡ଼୍ରେ ଟମାଟୋ ସସ୍ ଲଗେଇ ଦେଉଛି। ତ ଏଠି ଦେଖନ୍ତୁ। ତ ଫ୍ରେଣ୍ଡ, ସରି, ଏଠି ଯଦି ମୋ ଛୁଆମାନେ ଧରୁଛନ୍ତି କ୍ୟାମେରା ଯଦି ମାନେ ସୁଟିଂ ପାଇଁ, ତାହେଲେ ଟିକେ ହଲ ହଲ କରିଦେଉଛନ୍ତି। ତ ସେଥିପାଇଁକା ପ୍ଲିଜ୍ ଇଗ୍ନୋର କରିଦେବେ ଆପଣମାନେ। ତ ଏମାନଙ୍କୁ ସବୁ ଫ୍ରୁଟ୍ସ ସାଲାଡ଼ ଦେଇ ସାରିଲା ପରେ ପରେ ମୁଁ ଯାଇକିନା ମୁଁ ମେଡ଼ିସିନ ଖାଇକିରି ଫ୍ରୁଟ୍ ସାଲାଡ଼ ଏମାନଙ୍କୁ ଦେଉଥିଲି, କାହିଁକିନା ମୋତେ ଘଣ୍ଟେ ଟାଇମ୍ ଦରକାର ମେଡ଼ିସିନ ପରେ, ତାପରେ ଯାଇ ମୁଁ କିଛି ଖାଇବି। ତ ଯାଇକିନା ମୁଁ ବ୍ରସ୍ କରିକି ଆସିଗଲି, ଆସିକି ସ୍ୟାଣ୍ଡୱିଚ୍ ବନାଉଛି ମୁଁ ଏବେ। ମୋତେ ନା ସକାଳେ ବ୍ରସ୍ କଲା ପରେ ପରେ ଫ୍ରୁଟ୍ସ ଖାଇବାକୁ ଜମା ବି ମୁଡ଼୍ ନୁହେଁ। ତ ମୁଁ ସ୍ୟାଣ୍ଡୱିଚ୍ ବନେଇ ନେଉଛି, ସେମାନେ ତାଙ୍କର ଫ୍ରୁଟ୍ସ ଚଲେଇଦେଲେ ଆଉ ସେମାନଙ୍କୁ ପସନ୍ଦ, ତ ସେ ଖାଇନେଲେ। ତ ମୁଁ ଏବେ ସ୍ୟାଣ୍ଡୱିଚ୍ ବନେଇ ସାରିବି, ସେମାନଙ୍କୁ ଟିକେ ଆଉ ଟିକେ ସ୍ୟାଣ୍ଡୱିଚ୍ ଦେବି। ଫ୍ରୁଟ୍ସ ଯାହା ଖାଇଛନ୍ତି ଆଉ ସ୍ୟାଣ୍ଡୱିଚ୍, ଯେମିତି କହିଲି ନା, ଆଜି ପୁରା ମର୍ଣ୍ଣିଂଟା ପୁରା ହେଲ୍ଦି ହେଲ୍ଦି ବନିବ ଯେମିତିକି ସେଇଆ ଭାବିଥିଲି। ଆଉ ଏଠି ଟମାଟୋ ସସ୍ ବର୍ଷା ଦେଇ ଚାଲିଛି, ଆଉ ମୁଁ ଏଠି ସବୁ ଲଗେଇ ନେଉଛି ଭଲସେ। ତାପରେ ମୁଁ ଫଟାଫଟ ହେବା ପାଇଁକା ଆମେ ଏମିତି କରିଦେଉଛୁ ମିଶିକିନା। ସେପଟେ ରୋଷେଇ ବନିଯାଇଛି, ଲଞ୍ଚର ଅଧା ଅଧି ପ୍ରିପାରେସନ୍ ହେଇଯାଇଛି, ଭାତ, ଡାଲି ଆଉ ଗୋଟେ କ'ଣ ହେଇଥିଲା ମାନେ ମୁଁ କହିବି ଆପଣମାନଙ୍କୁ ପଛରେ। ସେଇଟା ଭଉଣୀ ବନେଇଥିଲା। ଯେତେବେଳେ ମୁଁ ଫ୍ରୁଟ୍ ସାଲାଡ଼ ବନଉଥିଲି ସେ ଘରେ ବସିକିନା, ସେତେବେଳେ ବଡ଼ ଭଉଣୀ ରୋଷେଇ କରୁଥିଲା ବୈଶାଖୀ ଲଞ୍ଚ ନେବା ପାଇଁକା। ତ ଏମିତି ହିଁ ଆମର ବନେ। ତ କିଏ କେଉଁଟା କଲେ କିଏ କେଉଁଟା କରିବ ଏମିତି। ତ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ହେଇଗଲା ପରେ ପରେ ମୁଁ ଏଠି ତାକୁ ଏମିତି ମଝିରୁ ଟ୍ରାଙ୍ଗେଲ୍ ସେପ୍ କଲା ପରିକା ଏମିତି କାଟି ନେଉଛି।
ମସ୍ତ ହେଇଛି।
ତାର ଗୋଟେ ୱାର୍ଡ଼, ମସ୍ତ ହେଇଛି।
ମୁଁ ସେଇଟା ଭାବୁଥିଲି।
ମସ୍ତ ହେଇଛି। ତୋର କ'ଣ ୱାର୍ଡ଼, ନୂଆ ୱାର୍ଡ଼ କିଛି ଅଛି? ହୁଁ, କହୁନୁ।
ପିଉଥିଲି ଏମିତି ଥିଲା।
ଅସମ୍। କହୁନୁ, ଅସମ୍, ସୁପର।
ନା, ମୋର ହଉଛି ୱାର୍ଡ ହଉଛି ଚୋଖା ହେଇଛି।
ହଁ, ଚୋଖା ହେଇଛି। ଆଉ ତମ କୁହୁ ଦିଦି?
ଖୁଦିରେ କ୍ଲାସ୍ ଅଛି।
कैसा लग रहा है?
अच्छा लग रहा है।
ओके, मैं चलती हूँ ब्रश करने। ओके, तुम लोग फ्रूट सलाद खा चुके पेट भर भर के, ये सैंडविच खा चुके। अब तक मैं कुछ भी नहीं खाया, सिर्फ मेरी खाई हूँ ना, वो मेरी मेडिसिन खाई हूँ। ओके ଫ୍ରେଣ୍ଡସ୍, ଏବେ ଲଞ୍ଚ ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଉ ମୋତେ ମୁଣ୍ଡ, ଯେମିତିକି ମୁଁ କହିଛି ନା, ମୁଣ୍ଡ ବୁଲଉଥିଲା, ସେ ମୁଣ୍ଡ ବୁଲାନ ମୋତେ ଏମିତି ଯେଉଁ ନର୍ମାଲି ଖରାବେଳେ ବି ଖାଇବା ଲେଟ୍ ହେଲେ ମୁଣ୍ଡ ବୁଲାଏ। ତ ଲଞ୍ଚରେ ଆଜି ହେଉଛି ସେମ୍ ସେମ୍ ମୂଳା ରାଇତା। ମୁଁ ଏବେ ମୂଳା ରାଇତାଟା, ମାନେ ଯେଉଁ ମୂଳା ସିଜନ୍ ନା, ତ ମୂଳା ରାଇତାଟା ବଢ଼ିଆ ଲାଗୁଛି। ତ ମୂଳା ରାଇତା, ଆଳୁ ଭର୍ତ୍ତା ଆଜି ପୁଣି କରିଛି, ଶାଗ ଭଜା, ଏବେ ସବୁ ସିମ୍ପଲ୍ ସା ରୋଷେଇ ମୁଁ ବନଉଛି। ଆଉ ଚଟଣି, ଧନିଆ ଚଟଣି ଆଜି ସକାଳେ ବନେଇଛି, ଧନିଆ ଚଟଣି, ମୁଗ ଡାଲି ଚଟଣିଟା ବନେଇଛି ବର୍ଷା ବୈଶାଖୀ, ଆଉ ମୁଗ ଡାଲି, ଟେଷ୍ଟି ବାଲା ମୁଗ ଡାଲି, ଗାଁର ଦେଶୀ ମୁଗ ଡାଲି। ତ ଏଠି ମୁଁ ଖାଇ ନେଉଛି ଲଞ୍ଚ। ଆଉ ମୁଁ ଆପଣମାନଙ୍କ ସହିତ ଟିକେ ରେସିପି ଏସବୁର ସେୟାର କରୁନି, କାହିଁକିନା ସକାଳୁ ତ ଦେଖେଇଲି ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ଆଉ ଫ୍ରୁଟ୍ ସାଲାଡ଼ ଏସବୁ ଦେଖେଇଥିଲି, ତ ଆଉ ରେସିପି ସେୟାର କରିନି ମୁଁ। ତ ମୁଁ ଖାଇନି ଏବେ। ଜଳେଇ ପୋଡ଼େଇକିରି କ'ଣ କରିଛ?
ଦେଖି ଫୁଙ୍କି ଫୁଙ୍କି ଖାଇବ।
କାହାର ଫୁଟୁକା ହେଇଗଲା? କିଏ ଗୋଟେ ରଡ଼ି ଛାଡ଼ିଲା, ଫୁଟୁକା ହେଲା।
ଇଏ ଯୋଉ ସେ ଯୋଉ ଉଠିଲା ଠୋକନା ଆମେ ବନ୍ଦ
ଖୋଲି ଦେଖୁଛି, ଗୋଟେ ପକେଟ ଠୋକରେ ଭାଇ।
କିଏ ସେ ମୁହଁ ପୁରେଇଥିଲା?
ମହାରାଣୀ ବର୍ଷା ଦିଦି।
ମୁହଁ ପୁରେଇଥିଲା କିଏ ତା ହାଣ୍ଡି ଭିତରେ?
ତୁ ଯୋଉ ଦୌଡ଼ିକି ଆଇଲା।
ଚାଲ କିଚେନକୁ, କେମିତି କ'ଣ କରୁଥିଲ?
ଆଳୁ।
ଏତେ କାହିଁକି ଜଳିଲା ଏଗୁଡ଼ା?
ଗ୍ୟାସ୍ ଫ୍ଲେମ୍ ସ୍ଲୋ ନାହିଁ।
ଦେଖିକି।
ସ୍ଲୋ ଥିଲା ହେଲେ, କିନ୍ତୁ ଆମେ କାଢ଼ିବାକୁ ଟିକେ ଲେଟ୍ କରିଦେଲୁ ଆଉ ଟିକେ ହେଇଯିବ।
ଏବେ
କରିଦେଲ, କରିକି ଦେଖେଇଦେଲ।
ଫ୍ରି
ଦିବୁ ଭାଇ, ଦିବୁ ଭାଇ କି ଆସେନି?
ଗାଁ କର, ହଁ, ଗାଁ 10 ଟଙ୍କିଆ ପଠେଇବି।
କ୍ରିମଟା ନଷ୍ଟ ହେଇଯିବ।
ଗାଁରେ ବିକ୍ରି ହଉଛି ଦୋକାନ?
ହଁ।
କରିକିରି ତ ବୋଉର ତୋର ଖାଅ। ଆଁ, ଆମେ ଗଲେ ତ କେବେ ଆଣନି। ହୁଁ।
ସେଟା ସିନା ଆସିନି।
ବଢ଼ିଆ ଲାଗୁଛି, ଗରମ ଗରମ ବଢ଼ିଆ ଲାଗୁଛି ନା?
ଗରମ।
ଗରମ ଅଛି ସେତେବେଳେ ଯାକେ ତୋତେ ସବୁ ଗରମ। ଏଠୁ ହଉନୁ, ତୋର ହାତରେ କାହିଁ ଧରୁଛୁ? ଗରମ ଲାଗୁଛି ଏଠି।
ପପକର୍ନ କରୁଛୁ କେବେ?
କଣ କରୁଛୁ? ଦେ।
ଦିବ୍ୟା ବା, ତୁ ଯୋଉ ପପକର୍ନ ବନେଇବୁ, କେମିତି ପପକର୍ନ ବନାଉ କହିଲୁ?
ଧରି ଖୋଲି ଥୋଇ ଦେଇଛି, ଡୁ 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 ବାହାରି ପଡ଼ିଲା ନା କଣ?
ହେ ଜାଣୁଛି।
ପଡ଼ିଲା।
ଏ କଣ?
ହାତ ଉଠା।
ଏଟା ଭଲ ହେଇଛି।
ବହୁତ ସାରା ହେଇଛି। ଡବଲ ଦେଇଛନ୍ତି ଠାକୁର, ଗଡ ଡବଲ ଦେଇଛନ୍ତି। ମାନେ ଗଡ ଡବଲ ଦେଇଥିଲେ। କ୍ରିମି କ୍ରିମି। ଆମେ ଆହୁରି ଅଛି। ବିଜି କଣ ଖାଇ ପୁରା ଟିକେ।
ଓହୋ, ଏଇଠି ଖାଅ।
ଆଜି ମଜା କରି ବସି।
ସାନୁ କହିଲେ।
ଚାଲ, ତାକୁ ମଜା କରି ବସିବ, ଖାଇବ ସେ।
ଚାଲ, ଚାଲ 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 ଚାଲ।
ଇଆଡ଼େ ଇଆଡ଼େ।
ଏଇଠି ବସି ପଡ଼।
ବସ, ଆମ କହିଲି ଏଇଟା ଭଲ।
ଖାଇଗଲା, ଖାଇଗଲା। ସିଝିନି, ଇଏ କହିଲା ସିଝିନି। ମୁଁ କଣ ପାଣି ଦେଇ ସିଝିଥିଲି ନା କଣ?
ଆଗରୁ ମୁଁ ଆକୁ ଭାବେ ମାନେ ସୋଲ।
ଇଲ ଇଲ ଇଲ, ସୋଲ ଭାବୁଥିଲୁ ଆଉ। ମୁଁ ବି ସେଇ ଟାଇପ୍ର କିଛି ଭାବୁଥିଲି ଛୋଟବେଳେ। ତାର ତ ଖାଇବାର ମତଲବ, ସେ କାଇଁ ଭାବିବ? ତାକୁ ତ ଖାଇବାରୁ ଫୁର୍ସତ ମିଳେ ନା। ସେ ଛୋଟବେଳେ କେମିତି ଖାଏ ସେ?
ଗାଁ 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 ଗାଁ।
ନା ନା, ମାନେ ତା ଖାଇବା ଟାଇମଟା କଥା କହ।
ତାର ସକାଳୁ ଉଠିବ ହେଲା, ଜଳଖିଆ ଯାହା ଖାଇଦବ। ତାପରେ ମାନେ ଚିନ୍ତା ହରିଆ ମାନେ ପାଟି କରିବ ବୋଲି ମାନେ କଣ କରିବ କହିଲ, ଭାତ ପଖାଳ ଖାଇସାରିଲେ ବେଳ 11ଟାରେ। ଆମେ ତ ସୁନିତା ତାଙ୍କ ଟ୍ୟୁସନ ଥିଲୁ, ମାନେ ଖରା ଶୋଇବେନି ନା ନା, ଯୋଉ କୋଉଠି କହିଲ, ଏଇ ଯୋଉ କଣ୍ଢେଇ ବାରିରେ ତା କଳି ଗୋଟିଏ।
କହ କେତେ କେତେ ଖାଏ ଆଉ ଜେଜେ ସାଙ୍ଗରେ ବସିବ, ମା ସାଙ୍ଗରେ ବସିବ, ଉଠି ଉଠିକିରି ଉଠି ଉଠିକିରି ଉଠି ଉଠିକିରି ବସିଥିବ ବସିଥିବ।
ବୁଲେଇଲେ ମୁଁ ଉଠିବି, ମୋ ବେକ
ଆଉ ପେଟ ଗୋଟେ ଓହଳେଇକିରି ବୁଲୁଥିବ। ମୁଁ ଦେଖିଛି, ମୋ ବାହାଘର ହେଇନଥିଲା, ଓହୋ, ଏଇ ଗୋଟେ ଚଡ଼ିଟେ ପିନ୍ଧିକି ମୋ ପାଖକୁ ଚୋର ପାଖକୁ ଆସିଥିବ। ତା ଚଟେ ପିନ୍ଧିବ, ତା ପେଟଟା ସେଠି ଓହଳିଥିବ ହେଲା। ବୈଶାଖୀ ଗୋଟେ ସ୍କର୍ଟ ଫର୍ଟ କ'ଣ ଫ୍ରକ୍ ମକ ପିନ୍ଧିଥିବ, ଚୁଟି ଝାମ୍ପରା ଝାମ୍ପରା କରିକି ଆଇଥିବେ। ମୁଁ ଯାଇଛି ଭୁବନେଶ୍ୱରରୁ ସିଆଡ଼କୁ, ସେ 2 ଜଣ ଯାକ ଆଇଥିବେ ଗୋଡ଼େଇ ଗୋଡ଼େଇ।
କଣ କହିବେ?
ମୁଁ ତାଙ୍କ ପାଇଁ ଖେଳନା ଫେଳନା ନେଇଥିବି, ସେ ମୋଠୁ ନେବେ, ଯିବେ।
ବଢିଆ।
ତୁ ଜାଣା।
Hello friends, good morning, welcome back to, welcome କହିବିନି ଆଉ ଥରେ, କାହିଁକିନା ସେଇ ତ ଗୋଟେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ଡେର ବ୍ଲଗ୍, ମାନେ ସଂକ୍ରାନ୍ତିର ବ୍ଲଗ୍। ଆଉ ସେଇ ବ୍ଲଗ୍ଟା ଛୋଟ ଟିକେ ହେଇଯାଇଥିଲା, ତ ଭାବିଲି ଏଇ ବ୍ଲଗ୍ଟା ବି ଛୋଟ ଥିଲା, ତ ଭାବିଲି ଆଡ଼୍ କରିଦେବି। ମାନେ ସେ ବ୍ଲଗ୍ଟା ଛୋଟ ଥିଲା ବୋଲି ଏଇ ବ୍ଲଗ୍ଟା ଛୋଟ କଲି। ତ ଆଜି ହେଉଛି ସଂକ୍ରାନ୍ତି, ଆଉ ସେଠି ଦେଖୁଥିଲେ ନା, କୁହୁ ତାର କ୍ଲାସ୍ ଚାଲିଛି ଆଉ ଟିକେ ମଜାମସ୍ତି କରୁଥିଲା। ତ ମୁଁ ଆସିଗଲି, ତା ପାଇଁ ବ୍ରେକଫାଷ୍ଟ ବନଉଛି ଏଠି। ଆଜି ସଂକ୍ରାନ୍ତି, ଚୁଡ଼ା କଦଳୀ। ଆଜି କିଛି ବନାବନି ନାହିଁ, ଚୁଡ଼ା କଦଳୀ ଆଉ ଚୁଡ଼ା ତାକୁ ମୁଁ ଆଗ ଦେଉଛି, କାହିଁକିନା ଜଲ୍ଦି ସେ ଟିକେ ଉଠି କ୍ଲାସ୍ ଫ୍ଲାସ୍ କରୁଛି, ତ ତାକୁ ଟିକେ ଜଲ୍ଦି ଭୋକ ହେଇଯାଉଛି। ତ ଚୁଡ଼ା କଦଳୀ ଆଉ ବିସ୍କୁଟ, ହର୍ଲିକ୍ସ ବେଳେବେଳେ ଦିଏ, ଆଜି ବିସ୍କୁଟ ପକାଇ ଦେଉଛି। ଆଉ ତାକୁ ବିସ୍କୁଟ ଫିସ୍କୁଟ ଟିକେ ପକାଇଲେ ତ ସେ ଟିକେ ଖୁସିରେ ଖାଇ ନେବ। ଆଗରୁ ତ ବିଲକୁଲ ଚୁଡ଼ା କଦଳୀ ହିଁ ଖାଉନଥିଲା, ଛତୁଆ ବି ଖାଏନା।
ଏବେ ଟିକେ ଟିକେ କିନ୍ତୁ ମାନେ ଏବେ ମିନ୍ସ ଏଇ ବର୍ଷ କରୋନା ଟାଇମ୍ରେ ସବୁ କିଛି ଲୋକଙ୍କର ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ବୁଝେଇଦେଲେ ଖାଇଦେଉଛି। ତ ଏବେ ତାକୁ ବୁଝେଇ ବାଝେଇକିରି ମୁଁ ଦେଇଦେଉଛି ତାକୁ ଚୁଡ଼ା, କଦଳୀ, କ୍ଷୀର, ବିସ୍କୁଟ। ସେ ଆଉ ସେପଟେ ମସ୍ତି କରୁଥିଲା। ଆଉ ୟା ଭିତରେ 15 ମିନିଟ୍ର ବ୍ରେକ୍ ପରେ ପରେ ଗୋଟେ ଗୋଟେ କ୍ଲାସ୍ ହେଇଯାଉଛି। ତାର ତିନିଟା କ୍ଲାସ୍, ତ ବ୍ରେକ୍ ପରେ ପରେ ତାର ଆଉ ଗୋଟେ କ୍ଲାସ୍। ଏବେ ତ କ୍ଲାସ୍ ଷ୍ଟାର୍ଟ ହେଇଗଲା, ମୁଁ ଦଉ ଦଉ ଆସିକି। ତ ସେଥିପାଇଁକା ମୁଁ ତାକୁ ଯଦି ନ ଖୁଆଇବି ତ ତାର ସେମିତି ରଖିଥିବ ଆଉ ମାନେ ପାଠ ପଢ଼ୁଥିବ, ମ୍ୟାମ୍ଙ୍କ କଥା ଶୁଣୁଥିବ, ଆଉ ସେ ଖାଉନଥିବ। ତ ମୁଁ କ'ଣ କଲି ନା ତାକୁ ଯେତିକି ହେବ 4-5 ଚାମଚ ଏବେ ତାକୁ ଆଗ ଦେଇଦେଉଛି ଫଟାଫଟ। ସେପଟେ ସେ ମ୍ୟାମ୍ଙ୍କ କଥା ତ ଶୁଣୁଛି, ଆଉ ଲେଖିବାର ଏବେ କିଛି ନାହିଁ, ଲେଖିବ ଆଉ ଟିକେ ପରେ ବୋଧେ। ପେନସିଲ୍ ଧରିକିରି ବସିଛି, ତ ମନା କଲା, ଦେଖନ୍ତୁ, ମାମା ରଖିଦେ ମୁଁ ଖାଇବି। ତ ମୁଁ ଆସିଗଲି ଏପଟରେ, ଗାଧେଇ ଯିବି, ପୂଜା କରିବି। ସଂକ୍ରାନ୍ତି ଆଜି, ମୁଁ ସଂକ୍ରାନ୍ତି କରେ। ମନ୍ଦିର ତ ଯାଇପାରୁନି, ବହୁତ ଦୁଃଖ ଲାଗୁଛି ମନ୍ଦିର ଯାଇପାରୁନି ବୋଲି। ତ ମନ୍ଦିର ଯାଇପାରୁନି, ଯାହାହେଲେ ଘରେ ତ ସେଇ ପୂଜା ହିଁ କଲେ ଟିକେ ମନ ଶାନ୍ତି ହେଇଯିବ, ଠାକୁରଙ୍କୁ ପୂଜା କରିଦେଲେ। ତ ଏଠି ମୁଁ ଆଗ ଆମର ମଶାରୀ ଫଶାରୀ ଖୋଲି ଦେଉଛି। ଆଜି ରାଜଙ୍କର ବହୁତ ଜଲ୍ଦି ଥିଲା, ତ ସେ ତାଙ୍କର ଉଠିକିରି ଫ୍ରେଶ୍ ହେଇକି 9ଟା ବେଳେ ପଳେଇଲେଣି। ତ ସେ ଗଲା ପରେ ପରେ ମୁଁ ସବୁ ମୋର ଏଠି କାମ କରିଦେଉଛି। ଆଉ ଏବେ ଆମର ନା ୱିଣ୍ଟର ପାଇଁକା ମଶାରୀ ବାହାରୁଛି, କାହିଁକିନା ନହେଲେ ମଶା ବହୁତ କାମୁଡ଼ୁଛି ଟୋଟାଲି। ଆଉ କେଉଁ ସିଜନରେ ଆମର ମଶାରୀ ବାହାରେ ନା, କିନ୍ତୁ ୱିଣ୍ଟରରେ ମଶାରୀ ବାହାରିବ ହିଁ ବାହାରିବ, ନହେଲେ ମଶା ରାତି ସାରା ରଖେଇ ଦେବେନି। ଆଉ ଗୁଡ଼୍ ନାଇଟ୍ ବି ଲିକ୍ୱିଡ଼ ଏତେ କାମ ଭଲ ଦେବୁନି। ଆମର ଯେହେତୁ ଡୋର୍ ଫୋର୍ ଖୋଲିକିରି ବାଥରୁମ୍ ଟଏଲେଟ୍ ଯିବୁ, ତ ସେ ମଶା ହିଁ ଚାଲି ଆସିବେ। ତ ଦେଖନ୍ତୁ, ମୁଁ ଆଗ ସବୁ ଏବେ କ୍ଲିନ୍ କ୍ଲାନ୍ କରିଦେବି, ତାପରେ ଛୁଆଙ୍କୁ ବୈଶାଖୀ ନେବା ପାଇଁ କିଛି ଖାଇବା ବନେଇବାର ଅଛି ଅଳ୍ପ, ତାପରେ ଆଉ ବାକି ବନେଇବି। ତ ଏଠି ମୁଁ ହଁ ୟୋଗା ମ୍ୟାଟ୍ ଆଗ ଆଜି କାଢ଼ିଥିଲି ୟୋଗା କରିବା ପାଇଁକା। ଏଇ ମ୍ୟାଟ୍ଟା ଆଣିଲେଣି ଆସିକିରି କେବେଠୁ, କିନ୍ତୁ ଆଜି ମୁଁ ୟୋଗା କଲି। ଦେଖିପାରୁଥିବେ, ଆଜି ୟୋଗା କଲି। ୟୋଗା ମ୍ୟାଟ୍ ଆଣିଲେଣି 3 ମାସ ହେଇଗଲାଣି, କିନ୍ତୁ ମୋତେ ପସିବୁଲ୍ ହୁଏନି, ଘର ଯେହେତୁ ଟିକେ ସର୍ଟକଟ୍, ସେଥିପାଇଁକା ହୁଏନି। ତ ମୁଁ ୟୋଗା କରୁଥିଲି, ତିନି ଚାରିଟା ମୁଁ କଲି। ଆଉ ତ ପ୍ରାଣାୟାମ ଆଉ କିଛି କିଛି ହାତର ଏକ୍ସରସାଇଜେସ୍ ପେଟ ପାଇଁକା ଏମିତି କଲି। ତ ସେ ଆସିକିରି ଏଠି ଖେଳୁଥିଲା। ମୋତେ ଦେଖିଥିବ ମାମା କରୁଛି ମାନେ ସେ ତାକୁ ମଜା, ତାକୁ ଏକ୍ସାଇଟମେଣ୍ଟ, ଏସବୁ ମାମା କରିବ ତ ମୁଁ ଟିକେ ବି କରିଦେବି। ତ ସେଟାକୁ ମୁଁ ୟୋଗା କରୁଥିଲି ଏଇଠି ବସିକିନା। ତ ତାପରେ ମୁଁ ଏବେ ବେଡ଼୍ ବନେଇଦେବି, ତାପରେ ଟିକେ ଝାଡ଼ୁ ଲଗେଇ ଦେଇକିରି। ତ ଏବେ ମୁଁ ଆସିଗଲି ବ୍ରେକଫାଷ୍ଟ କରିବି। ସମସ୍ତେ ଆ ଭିତରେ ମୁଁ ପୂଜା ପୂଜି ମୋର କାମଧନ୍ଦା ଭିତରେ ସମସ୍ତେ ଖାଇସାରିକି ଯିଏ ଯୁଆଡ଼େ ପଳେଇ ଗଲେଣି। ତ ମୁଁ ଏବେ ଆଜି ବ୍ରେକଫାଷ୍ଟ କରିନେଉଛି କର୍ଣ୍ଣଫ୍ଲେକ୍ସ। ଯେମିତି କହିଲି ନା, ମୁଁ କର୍ଣ୍ଣଫ୍ଲେକ୍ସଟା ଆଣିଥିଲି। ଏମାନେ ଛୁଆ ଏତେ ଖାଆନ୍ତିନି, ମୁଁ ହିଁ ଖାଏ କର୍ଣ୍ଣଫ୍ଲେକ୍ସ। ମୁଁ ଭଲ ପାଏ ଆକ୍ଚୁଆଲି, ସେମାନେ ଏତେ ଭଲ ପାଆନ୍ତିନି, ମୁଁ ଭଲ ପାଏ କର୍ଣ୍ଣଫ୍ଲେକ୍ସ। ତ କର୍ଣ୍ଣଫ୍ଲେକ୍ସ ଖାଇବି। ଆଉ କେମିତି କ'ଣ ବନାଉଛି ଦେଖନ୍ତୁ। ମୁଁ ଆଜି ତା ଉପରେ କଦଳୀକୁ ସ୍ଲାଇସ୍ କରିକିରି କାଟିକିରି କଦଳୀ ପକେଇକିନା ଖାଇବି। ଟିକେ ଫ୍ରୁଟ୍ସ ଖାଇଲେ ଫ୍ରୁଟ୍ସର ଭିଟାମିନ୍ଟା ବି ଯିବ। ମୁଁ ଚିନି ପୁରା ହାଲକା ଦେଲି, ମାନେ ଅଧ ଚାମଚ ବି ନୁହେଁ, ହାଲକା। ମୁଁ ମିଠା ଚିନି ବଗେରା ବେଶୀ ଖାଏନି, କମ୍, ମାନେ ପୁରା କମ୍। ତ ତାପରେ ଯେହେତୁ ମୁଁ କଦଳୀ ପକେଇବି, ସେଥିପାଇଁକା ମୁଁ ଚିନି ପୁରା କମ୍ ପକେଇଲି। ଏଇ ଯେଉଁ କଦଳୀର ଟେଷ୍ଟରେ ମୁଁ ଖାଇନେବି। ତ ବ୍ରେକଫାଷ୍ଟ ସରିଲା। ତାପରେ କପଡ଼ା ତକ ସବୁ ତକ ଆଜି ବାଲକୋନି ମାନେ ଛାତକୁ ନେଇଯାଉଛି, ଶୁଖେଇ ଦେଇ ଆସିବି। ବହୁତ ସାରା କପଡ଼ା କାଲିର ଗଦା ହେଇଛି, ସେସବୁ ବି ନେବି। ଦେଖନ୍ତୁ, ଶାଢ଼ୀ ଆସିକିରି ଗୁରୁବାର ପିନ୍ଧିଥିଲି, ଆସି ଧୋଇଲି ମୁଁ ଆସିକିନା କାଲି, କାଲି ନାହିଁ, ମାନେ ଧୋଇଲି ମୁଁ ମନେ ପଡ଼ୁନି, ମାନେ 2-3 ଦିନ ପରେ, କାହିଁକିନା ବହୁତ ସାରା ଶାଢ଼ୀ ମୁଁ ଯେମିତି କହିଲି ନା ଗଦା ହେଇଥିଲା, ଧୋଇବା ପାଇଁକା ଗୋଟେ ପରେ ଗୋଟେ ଏମିତି ସବୁ ଧୁଆ ଲଗେଇଥିଲି। ତାପରେ ଶୁଖିବ, ତାପରେ ଧୋଇବା, ତାପରେ ପାଣିର ପ୍ରୋବ୍ଲେମ୍, ଏସବୁକୁ ଦେଖିକିରି ମୁଁ ଗୋଟେ ପରେ ଗୋଟେ ଗୁରୁବାର ଶାଢ଼ୀଟା ଟିକେ 2-3 ଦିନ ପରେ ଧୋଇଲି। ତାପରେ ଖରା ଟିକେ ଖାଇ ନେଉଛି, ଭିଟାମିନ୍ ଡି, ଚୁଟି ଓଦା ଅଛି। ତ କାଲିର ବାକି ସବୁ କପଡ଼ା ତକ ନେଇଯିବି, ତାକୁ ପୁଣି ଫୋଲ୍ଡ ଫାଲ୍ଡ କରି ରଖିବାର। ଆଉ ତାପରେ ମୁଁ ଆଜିର ସବୁତକ ଶୁଖେଇ ଦେଇକିରି ଯାଉଛି। ତ ଛାତ ଉପରେ ଆସିଲା ପରେ ମନେ ପଡ଼ିଲା ବାପା ବସନ୍ତି ପଛ ପଟରେ, ଆଉ ମୁଁ ଏଠି ଶୁଖଉଥିବି ଶାଢ଼ୀ ଓଢ଼ଣା ପକେଇକିରି। ତ ମୋତେ ବାର ବାର ମନ ଭିତରେ ମନେ ପଡ଼ୁଥାଏ, ତ ସେଇଟା ମୁଁ ଆପଣଙ୍କ ସହ ସେୟାର କରିଦେଲି ଯେ ମୋତେ ଯାହା ମନେ ପଡ଼ୁଥିଲା।
ତ ଚାଲନ୍ତୁ, ମୁଁ ଘରକୁ ଯାଏ, ତାପରେ କ'ଣ କରୁଛି କ'ଣ ନାହିଁ ସେୟାର କରିବି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ କିଛି ବ୍ଲଗ୍ କରିନଥିଲି, କାହିଁକିନା କୁହୁର ଅଛି ଏକ୍ଜାମ୍, ତାର ପିରିୟଡ଼ିକ୍ ଟେଷ୍ଟ କହିଥିଲି ନା ଆପଣମାନଙ୍କୁ। ତ ତାକୁ ମୁଁ ପଢ଼େଇବାରେ ଟିକେ ବିଜି ହେଇଗଲି। ଏଠି ଦେଖନ୍ତୁ, ତାକୁ ମୁଁ ତାକୁ ପଢ଼ୁଛି କି ମୁଁ ପଢ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ତା ପାଇଁ ମୁଁ କୋଶ୍ଚିନ୍ ବନଉଛି, ସେ ସେପଟରେ ପଢ଼ୁଛି, କୋଶ୍ଚିନ୍ ବନଉଛି, ରିଭିଜନ୍ ୱାର୍କ କରାଉଛି, ଆଉ ସେ ତାର ସବୁ କରିବ। କୋଶ୍ଚିନ୍ ଲେଖିଥିଲେ ସେ ତାର ଆନ୍ସର୍ ସବୁ କରିବ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ସେଇ ପ୍ରିଭିୟସ୍ ଦିନର ବ୍ଲଗ୍ଟା ଟିକେ ଛୋଟ ଥିଲା ବୋଲି ଏଇ ସଂକ୍ରାନ୍ତିର ବ୍ଲଗ୍ଟା ମିଶେଇକିରି ମୁଁ ଗୋଟେ କରିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ ମ୍ୟାଡ଼ାମ୍ କେମିତି ପାଠ ପଢ଼ୁଛି ଆଉ କେମିତି ଖେଳୁଛି ଦେଖନ୍ତୁ। ଏ ଅନଉଛି କେମିତି ଖେଳ ଧରା ପଡ଼ିଗଲା ବୋଲି ମୁଁ ବି ଦେଖିନେଲି, ସେ ଏଠି ଖେଳୁଛି ବସିକିନା। ତ ଫ୍ରେଣ୍ଡସ୍।